ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ 418 କରୋନା ପଜିଟିଭ ଚିହ୍ନଟ। ମୋଟ ପଜିଟିଭ ସଂଖ୍ୟା 3,18,725କୁ ବୃଦ୍ଧି। କଟକ ଜଗତପୁରରେ ସୁବାସ ଘିଅ କାରଖାନାରେ ରେଡ୍। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ, ଦୁଇ ଅଟକ। ଟିକା ପ୍ରସ୍ତୁତକାରୀ କମ୍ପାନୀ ସହ ମୋଦିଙ୍କ ଆଲୋଚନା। ଭାରତରେ ତିନୋଟି କମ୍ପାନୀ ଅଧିକାରୀଙ୍କ ସହ ସମୀକ୍ଷା। ଆଜି ଶେଷ ହେଉଛି ଅନଲକ୍ 6 ଗାଇଡଲାଇନ୍। ଅନଲକ୍ 7 ଗାଇଡଲାଇନ୍ ଜାରି କରିବେ ସରକାର। ସମ୍ବଲପୁର ବିଛୁଲ ଜଙ୍ଗଲରେ ଦନ୍ତାହାତୀ ମୃତ। ଘଟଣାସ୍ଥଳରେ ବନ ଅଧିକାରୀଙ୍କ ତଦନ୍ତ ଆରମ୍ଭ।